ଭୁବନେଶ୍ୱର ଉପକଣ୍ଠର ଜୟଦେବ ନିର୍ବାଚନ ମଣ୍ଡଳୀରେ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ବାଲିପାଟଣା ଅନ୍ତର୍ଗତ ତୁରିନ୍ତିରା ଛକ ନିକଟରେ ବିବେକାନନ୍ଦ ବିଦ୍ୟାଳୟ ପଡ଼ିଆରେ କମ୍ବଳ ବଣ୍ଟନ ହୋଇଯାଇଛି। ଏହି ସିଦ୍ଧି ବିନାୟକ ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟର ସତ୍ୟପ୍ରିୟ ବେହେରା ସେବା କାର୍ଯ୍ୟ ଜାରି ରହିଛି। ଏହି ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି ଓ ମା, ମାଉସୀ ଓ ମଉସାମାନେ ଆଶୀର୍ବାଦ କରିବା ସହ ହୁଳହୁଳି ଦେଇଛନ୍ତି ଏବଂ ରାଜ୍ୟରେ ଶୀତର ପ୍ରକୋପ ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଟ୍ରଷ୍ଟର ପରିଚାଳନା ଶ୍ରୀ ସତ୍ୟପ୍ରିୟ ବେହେରା ସ୍ଥାନୀୟ ଓ ଅନ୍ତେବାସୀଙ୍କୁ ପ୍ରାୟ 300 ଶୀତବସ୍ତ୍ର ପ୍ରଦାନ କରିବା ପରେ ଜୟଦେବରେ ପାଖାପାଖି 12,000 କମ୍ବଳ ବାଣ୍ଟିଲେଣି। ଆଗକୁ ଏମିତି ସେବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି। ଏହି କାର୍ଯ୍ୟ ପାଇଁ ଲୋକଙ୍କ ମନରେ ଘରେ ଘରେ ଶ୍ରୀ ବେହେରାଙ୍କ ନାମ ଆସିଲାଣି। ସତ୍ୟପ୍ରିୟ ବେହେରାଙ୍କ କଥା କମ୍, କାମରେ ସେ ବିଶ୍ୱାସ କରନ୍ତି। ହୃଦୟ ଖୋଲା ମଣିଷଟିଏ ମଧ୍ୟ ପୁରା ଜୟଦେବ ପାଇଁ ଗର୍ବ ଗୌରବ ସେ। ତାଙ୍କ ସେବା କାର୍ଯ୍ୟ ନିଆରା। ତାଙ୍କର ଏ ସିଦ୍ଧିବିନାୟକ ଟ୍ରଷ୍ଟ ଆଗକୁ ଏମିତି ସବୁବେଳେ ସହଯୋଗର ହାତ ବଢ଼ାଇ ସଙ୍ଗେ ସଙ୍ଗେ ଆଜିର ଯୁବପିଢ଼ିଙ୍କୁ ଏ ଦିଗରେ ଆଗେଇ ଆସିବା ପାଇଁ ସତ୍ୟପ୍ରିୟ ବେହେରା ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା। ଆଜି ତୁରୁନ୍ତରା ଜିପିରେ ଆମେ ଅଛୁ। ତୁରୁନ୍ତରା ଯେତେବେଳେ ୱାର୍ଡ଼ ଅଛି, ସେଇ ୱାର୍ଡ଼ରେ ଆଜି ଶୀତବସ୍ତ୍ର ପୁଣି ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବଣ୍ଟନ କରାହେଇଛି ଏବଂ ମାଆମାନେ ଏବଂ ମଉସାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ପଚାରିକି ଦେଖନ୍ତୁ, ସେମାନେ ଖୁସି ଅଛନ୍ତି ନା।
ଆଜି କେତେ ଲୋକଙ୍କୁ ଏବଂ କେତେ କମ୍ବଳ?
ନାଇଁ, ଆଜି ଏଠି 230 ଆମେ ଟାର୍ଗେଟ୍ ରଖିଥିଲୁ, 230 ଆଜି ଦିଆହେଲା। ଆଉ ବି ଅଛନ୍ତି, ମାଆମାନେ ସବୁ ଆସୁଛନ୍ତି, ଯିଏ ନ ଆସିଛନ୍ତି ତାଙ୍କୁ ବି ଅପେକ୍ଷା କରୁଛୁ, ତାଙ୍କୁ ଦେଇକି ଯିବୁ।
ଆଉ ଅଲଗା ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଅଛି ନା ଏଇଠି ଶେଷ?
ନାଇଁ, ଆଜି ତୁରୁନ୍ତରା ଖାଲି କେବଳ ଆମର ଗୋଟେ ରଖିଥିଲୁ, କାଲି ରଖିଥିଲୁ ଚାରିଟା ପଞ୍ଚାୟତ କାଲି ରଖିଛୁ।
ଆପଣ କ'ଣ କହିବେ, ଆଜି ପର୍ଯ୍ୟନ୍ତ ଆପଣ କେତେ କମ୍ବଳ ବାଣ୍ଟିଲେଣି?
ଆଜି ପର୍ଯ୍ୟନ୍ତ ଆମର 12,000 କମ୍ବଳ ବଣ୍ଟା ସରିଲେ। ଆହୁରି ଆଗକୁ ପୁଣି ଅଛି, ବାଲିଅନ୍ତା ପୁଣି ଆଉ କିଛି ପଞ୍ଚାୟତ ରହିଯାଇଛି, ବାଲିପାଟଣାରେ ବି ଆଉ ଚାରିଟା ପାଞ୍ଚଟା ପଞ୍ଚାୟତ ରହିଛି। ତେଣୁକରି ଯେତିକି ଯିବ ଆଉ କ'ଣ।
ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।